ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିକେନ୍ ନେଇକି ଆସିଛି ଆଜି। ଆଉ ଏପଟ ଚିକେନ୍ କଟା ଚାଲିଛି। ଟିକେ ବଡ଼ ବଡ଼ ପିସ୍ ହେଇଯାଇଥିଲା, ତାକୁ ଟିକେ ଛୋଟ କରାହେଉଛି, ଦେଖିପାରୁଥିବେ ପୁରା। ଆଉ ବର୍ତ୍ତମାନ ଆଳୁ ଭଜା ହେଇକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏପଟର ପିଆଜ କଷା ଚାଲିଛି। ବର୍ତ୍ତମାନ ପିଆଜ ଟିକେ ନାଲି ହେଇଗଲା ଟିକେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଗଲା। କାଶ୍ମୀର ଲଙ୍କାଗୁଣ୍ଡ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ହଳଦୀଟା ପଡ଼ିଗଲା, ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଗୋଳା ହେଇଯିବ। କଲରଟା ପୁରା ମସ୍ତ ଆସିଗଲା, ଦେଖିପାରୁଥିବେ। ଆଉ କିଛି ସମୟ ଟିକେ କଷା ହେବ ମଟନଟାକୁ। ବର୍ତ୍ତମାନ ଦେଖିପାରୁଥିବେ, ଟମାଟୋ ପଡ଼ିଗଲା, ତାକୁ ଟିକେ ଚଲା ହେଇଯିବ, ଦେଖିପାରୁଥିବେ। ହାଲକା କି ଟିକେ ପାଣି ଦିଆହେଇଗଲା, ଦେଖିପାରୁଥିବେ। ମଟନ୍ ଟିକେ ହେବା ପାଇଁ ପାଣି ଟିକେ ଦିଆଗଲା ହାଲକା କି। ବର୍ତ୍ତମାନ ଚିକେନ୍ ପଡ଼ିଲା, ଦେଖିପାରୁଥିବେ। ବାଟଣ ରେଡ଼ି ହେଇଗଲା, ଚିକେନ୍ ଏବେ ପଡ଼ିଲା। ହଳଦୀ ଲୁଣ ପଡ଼ିଗଲା ଟିକେ, ଦେଖିପାରୁଥିବେ। ଆଉ ଭଲସେ ରେଡ଼ି ହେଇଗଲା। ଟିକେ ଢାଙ୍କି ଦେବା ସିଝିବା ପାଇଁ ଟିକେ, ଦେଖିପାରୁଥିବେ। ହଉ, ଆମର ତ ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଆଉ ବର୍ତ୍ତମାନ ପାଣିଟା ମରିନି, ବର୍ତ୍ତମାନ ପାଣିଟା ବାହାରୁଛି, ଦେଖିପାରୁଥିବେ। ଭଲସେ ଟିକେ ସିଝିବ, ଟାଇମ୍ ଲାଗିବ ଟିକେ। ବର୍ତ୍ତମାନ ଟିକେ ଗୋଳେଇ ଦେବା, ପାଣିଟା ମରିନି। ସିଝିଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଅଛି। ଆଉ ରେଡ଼ି ହେଇଗଲା ଆମର କଷା। ଟିକେ କଷା ଟିକେ କାଢ଼ିବ, ଟିକେ ଟେଷ୍ଟ କରିବା କ'ଣ କେମିତି ହେଇଛି, ଦେଖିପାରୁଥିବେ। ପୁରା ରେଡ଼ି ହେଇଗଲା କଷା। ଆଳୁ ପଡ଼ିଗଲା ପୁରା, ଦେଖିପାରୁଥିବେ। ଆଳୁ ପଡ଼ିକି ରେଡ଼ି ହେଇଗଲା। ଲାଇନ୍ ପଳେଇ ଯାଇଥିବାରୁ ଟିକେ ଲାଇଟ୍ ଟିକେ ସର୍ଟ ହେଉଛି, ଦେଖିପାରୁଥିବେ। ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନି, ଲାଇନ୍ଟା ପଳେଇ ଯାଇଛି। ଦେଖିପାରୁଥିବେ, ପୁରା ଚିକେନ୍ କଷା ରେଡ଼ି ହେଇଗଲା। ଚିକେନ୍ କଷା ବାହାରିଗଲା, ଦେଖିପାରୁଥିବେ। ଏହାପରେ ପାଣି ଟିକେ ଦେଇଦେଇକି ରେଡ଼ି ହେଇଯିବ ଆମ ଚିକେନ୍। ବର୍ତ୍ତମାନ ମୋ ପାଇଁ ବାହାରିଲା, ଦେଖିପାରୁଥିବେ। ପୁରା ଗରମ ଗରମ, ଦେଖିପାରୁଥିବେ, ପୁରା ଗରମ ଗରମ ବାହାରି ପଡ଼ିଲା କଷା। ସାଙ୍ଗମାନେ, ଦେଖିପାରୁଥିବେ, ପାଣି ଦିଆ ହେଇଗଲା, ରେଡ଼ି ହେଇଗଲା ପୁରା ଆମର। ଏହାପରେ ଗରମ ମସଲା ଟିକେ ପଡ଼ିବ, ଦେଖିପାରୁଥିବେ। ରେଡ଼ି।
ରେଡ଼ି ହେଇଗଲା ଆମର। ତାକୁ ଟିକେ ଘୋଡ଼େଇ ଦେବା। ପଡ଼ିଗଲା ଗରମ ମସଲା ଆମର। ଏହା ପରେ ଟିକେ ଢାଙ୍କିଦେବା, ପୁରା ରେଡ଼ି ହେଇଯିବ। ଚିକେନ କଷା ଆସିଗଲା, ଦେଖିପାରୁଥିବେ। ଖାଇକି ଦେଖିବା। ମସ୍ତ ହେଇଛି କଷାଟା। ମସ୍ତ ହେଇଛି ପୁରା କଷାଟା। ରଖିଦିଅ।